ପ୍ରତ୍ୟେକ ବର୍ଷ ଦୋଳବେଦୀକୁ ମହାପ୍ରଭୁ ଯିବା ସମୟରେ ନୀତିକାନ୍ତି ପାଇଁ ଭକ୍ତଙ୍କ ପ୍ରବେଶ ବାରଣ ଥାଏ। ତେଣୁ ଦୋଳବେଦୀ ପ୍ରବେଶ ଦ୍ୱାର ନିକଟରେ ଭକ୍ତଙ୍କ ଗହଳିକୁ ରୋକାଯାଇଥାଏ। ଏହି ସମୟରେ ଅନେକ ଲୋକ ଭିତରକୁ ବାରଣ ସତ୍ତ୍ୱେ ଯିବାକୁ ଚେଷ୍ଟା କରିଥାନ୍ତି। ଏହି ସମୟରେ ଜଣେ ମହିଳା ଝୁଣ୍ଟି ପଡ଼ିଥିଲେ। କୌଣସି ଦଳା ଚକଟା, ଠେଲାପେଲା ପରିସ୍ଥିତି ନାହିଁ। ଲୋକେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି। ତେବେ ଦୋଳବେଦୀରେ ଧାଡ଼ିରେ ଯାଇ ଦୋଳ ଗୋବିନ୍ଦଙ୍କ ସାନ୍ନିଧ୍ୟ ନେଉଛନ୍ତି।
ହୋଲି ପାଇଁ ଆମେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରୁଛୁ। ଯେତେ ବି ଆମର ଯେତେ ଇମ୍ପୋର୍ଟାଣ୍ଟ ଛକ ଅଛି, ଇମ୍ପୋର୍ଟାଣ୍ଟ ଛକରେ ଆମର ନାକା ପଏଣ୍ଟ ଦିଆଯିବ ଆଉ କଡ଼ାକଡ଼ି ଭାବରେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ରୋକ ଲଗାଯିବ। ଟୋଟାଲି ଆମେ ଜିରୋ ଟଲରାନ୍ସ ରଖିବୁ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ। ଆଉ ଦେଖାଯାଏ କି କିଛି ଯେଉଁ ଅଛନ୍ତି ପବ୍ଲିକ, ସେମାନେ ସମୁଦ୍ରକୁ ବି ଯାଇକି ଗାଧଉଛନ୍ତି, ଏହା ସହିତ ନଈକୁ ବି ଗାଧୋଇବାକୁ ଯାଉଛନ୍ତି। ତ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ଼ସ୍ ମାନଙ୍କର ଡିପ୍ଲୟମେଣ୍ଟ କରାଯିବ ଆଉ ଆମର ପେଟ୍ରୋଲିଂ ମଧ୍ୟ ଆମେ କଣ୍ଟିନ୍ୟୁ କରିବୁ। ଆଉ ଯେଉଁଠି ବି କିଛି ଖବର ମିଳିବ, ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍ରେ ଯାହା ଆସିବ, ଆମର ଅଫିସର୍ସ ଓ ଷ୍ଟାଫ୍ ଇମିଡ଼ିଏଟଲି ସେଠି ରେସ୍ପଣ୍ଡ କରିବେ। ଯେତେ ବି ଏରିଆ ଅଛନ୍ତି ଯେଉଁଠିକି ହୋଲି ଅବସରରେ ଲୋକ ଆସନ୍ତି ଆଉ ହୋଲି ଖେଳୁଛନ୍ତି, ସେ ସବୁ ଏରିଆର ଆମ ପାଖରେ ଡିଟେଲ ଲିଷ୍ଟ ରହିଛି। ଆଉ ସମସ୍ତ ଅଫିସର୍ସ ସାଙ୍ଗରେ ଆଗରୁ ପ୍ଲାନିଂ କରାହେଇଛି କି ହୋଲି ଦିନରେ ସେମାନଙ୍କର କ'ଣ କ'ଣ ଦାୟିତ୍ୱ ରହିବ, ଡିପ୍ଲୟମେଣ୍ଟ କରାଯିବ।
ହୋଲି ପାଇଁ ପୁରୀ ପୋଲିସ ଆପଣାଇବ ଜିରୋ ଟଲରାନ୍ସ। ମଦ ପିଇ ଗାଡ଼ି ଚଳାଇଲେ ସାବଧାନ। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସମୁଦ୍ରକୂଳ ସବୁଠି ଚେକିଂ ହେବ ଜୋରଦାର। ଧରାପଡ଼ିଲେ ନିସ୍ତାର ନାହିଁ। ପ୍ରତି ଛକରେ ହେବ ନାକା ଚେକିଂ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ରୋକିବା ଉପରେ ରହିବ ଫୋକସ୍। ସମୁଦ୍ରରେ ମୁତୟନ ହେବେ ଅତିରିକ୍ତ ଲାଇଫ୍ ଗାର୍ଡ। ଆଲର୍ଟ ରହିବେ ସବୁ ଥାନା ଅଧିକାରୀ, ଅଫିସର୍ସ। ଅତିରିକ୍ତ ଫୋର୍ସ ମୁତୟନ ସହ ସବୁ ଗୁରୁତ୍ୱପୂର୍ଣ୍ଣ ଛକରେ ହେବ ଚେକିଂ। କଣ୍ଟ୍ରୋଲ ରୁମ୍କୁ ଖବର ଆସିଲେ ତୁରନ୍ତ ସ୍ପଟରେ ପହଞ୍ଚିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ପୁରୀ ଏସ୍ପି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।